ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରବିକା। ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଦିନ। କାଲି ଥିଲା ସାବିତ୍ରୀ, ଆଉ ଆଜି ମମି କ'ଣ? ଆଜି ମମି କ'ଣ?
ଆଜି ସାବିତ୍ରୀ ପରଦିନ ଆଉ।
ପରଦିନ ଏମିତି ନା? ଆଉ ମୋର କିଛି ନାହିଁ।
ହଁ, ହୋ, ଆଜି ହାପି ମ୍ୟାରେଜ ଆନିଭର୍ସାରୀ ମୋ ଝିଅର, ଯା।
ତୁ କ'ଣ ଗର୍ବିତ ଫିଲ୍ କରୁନୁ ନିଜ ଜୋଇଁକୁ ଆଉ ଝିଅକୁ ନେଇକି?
ହଁ, ବହୁତ ଗର୍ବ।
ବହୁତ ଗର୍ବୀ।
ଗର୍ବିତ।
ତ ଆଜି ଆମର ହେଲା ନାଇନ୍ଥ ଆନିଭର୍ସରୀ। ବୁଢ଼ା ବୁଢ଼ୀ ହେଇଗଲୁ ଆମମାନେ, କିନ୍ତୁ ମାନେ ନାଇନ୍ଥ ଆନିଭର୍ସରୀ ଯେତେବେଳେ ନୂଆ ନୂଆ ବାହା ହେଇଥିଲୁ, କେବେ ଭାବିନଥିଲୁ 9 ଇୟର୍ସ ଯାକେ ସେ ମୋତେ ଟଲରେଟ୍ କରିବେ ଆଉ ମୁଁ ତାଙ୍କୁ ଟଲରେଟ୍ କରିବି। ବଟ୍ 9 ଇୟର୍ସ ଯାକେ ମମି ତ ଭାବିଥିଲୁ ଆମେ ଏକ ଦୁସରେକୁ ଟଲରେଟ୍ କରିପାରିବୁ?
କରିପାରିବନି, ଆମେ ପୁଣି 40 ବର୍ଷ ହେଲା କେମିତି ଟଲରେଟ୍ କରି 35 ବର୍ଷ ରହିଲୁ।
ହଁ।
ତୋ ବାବା ସାଙ୍ଗରେ।
40-35 ବର୍ଷ ହେଲାଣି ମମି ଟଲରେଟ୍ କରି କେମିତି ରହିଲାଣି, ଆମେ କାହିଁ କରିପାରିବୁନୁ? ତାଙ୍କର ଏଇସବୁ ଜିନିଷ ପାଇଁ ମୋତେ ଆଉ ଟିକେ ବେଶୀ ଟଲରେଟ୍ କରିବାକୁ ପଡ଼େ, କାହିଁକିନା ସେମାନେ 9 ଇୟର୍ସ ହେଇଗଲାଣି ଆମ ମ୍ୟାରେଜକୁ। ଆମ ମ୍ୟାରେଜ୍ ଲାଇଫ୍ରେ କେବେ କେହି ଇଣ୍ଟରଫିୟର କରନ୍ତିନି। ତ ଆମେ ଭଲରେ ରହୁ, ଖରାପରେ ରହୁ, ସବୁ ଆମ ଉପରେ ଥାଏ। ତ ରେସ୍ପନ୍ସିବିଲିଟିଟା ନେଇକି ରହୁ, ସେଇଥିପାଇଁ ଖୁସିରେ ରହୁ। ତ ଠିକ୍ ଅଛି, ଆପଣଙ୍କୁ ଆଗକୁ ଆଗକୁ ସବୁ ସରପ୍ରାଇଜ୍ ଦେବୁ। ଏବେ ଆମେ ଟିକେ ବାହାରିଲୁ, ବାହାରକୁ ଯିବୁ। କାଲି ଦିନ ସାରା ଉପାସ ଥିଲା ଆଉ ମୁଁ ଷ୍ଟିଲ୍ ଏବେ ଯାକେ ବି କିଛି ଖାଇନି। ତ ଯାଉଛୁ, ଯଦି ଶୁଖୁଆ ମିଳିଲା ଶୁଖୁଆ ଆଣିକି ଆସିବୁ, ନହେଲେ ମାଛ ତ ଆସିବ ଏନି ହଉ, ମାଛ ଆଉ ଚିକେନ୍। କିନ୍ତୁ ଶୁଖୁଆ ଯଦି ମିଳେ ଟିକେ ମୁଁ ମୋ ପାଇଁ ଶୁଖୁଆ ଆଣିବି ଆଉ ପଖାଳ ଖାଇବି। ତ ଆମେମାନେ ଚାଲିଲୁ ବାହାରକୁ, ଆସିଲେ ଦେଖା ହବା। Okay, bye bye. ଆଜି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଗକୁ। ଅରବିନ୍ଦ ପଠେଇଛନ୍ତି ଭିଡ଼ିଓ। ବହୁତ ଦିନରୁ ମୋତେ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି କି ଦିଦି ଭାଇଙ୍କୁ ଦେଖାଅ, ଭାଇଙ୍କୁ ଦେଖାଅ। ତ ଆଜି ଆସିବ ଭାଇଙ୍କର ଭିଡ଼ିଓ।
ହ୍ୟାଲୋ ଅରମିକା, ଆଜି ଆମ ଲାଇଫ୍ର ଗୋଟେ ବହୁତ ହି special day, so wishing you a very happy anniversary. ଆଜି ହେଉଛି ଆମର ନାଇନ୍ଥ ୱେଡ଼ିଂ ଆନିଭର୍ସରୀ ଆଉ ମୋତେ ବହୁତ ହି ଖୁସି ଲାଗୁଛି କି ଆମେ ଏତେ ବର୍ଷ ଏକାଠି ଟୁଗେଦର ଗୋଟେ ହ୍ୟାପିଲି ମ୍ୟାରିଡ୍ ଲାଇଫ୍ ଏନ୍ଜୟ କଲୁ ଆଉ ଆମ ଲାଇଫ୍ଟା ବହୁତ ହି ବଢ଼ିଆ ରହିଲା ସାଙ୍ଗରେ। 2015ରେ ଆମର ବାହାଘର ହେଇଥିଲା ଆଉ ଆଜିକି 9 ବର୍ଷ ହେଇଗଲାଣି ଆଉ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଉ ଆଜି ଆମେ ନିଶ୍ଚିନ୍ତ ସେଲିବ୍ରେଟ୍ କରିବା। ଦୁଃଖର କଥା, ଆମେ ଏଇନା ଟିକେ ସେପାରେଟ୍ ଅଛୁ, ଅଲଗା ଅଲଗା ଜାଗାରେ ଅଛୁ। ଆଉ ମୁଁ ଏଇନା କାନାଡ଼ାରେ ଅଛି ଗୋଟେ ଟେମ୍ପୋରାରୀ ଆସାଇନମେଣ୍ଟରେ। ବଟ୍ ଆମ ଲାଇଫ୍ରେ ଏମିତି ଅପ୍ସ ଆଣ୍ଡ ଡାଉନ୍ସ ବହୁତ ଆସିଛି, କିନ୍ତୁ ଆମେ ସବୁବେଳେ ଖୁସି ରହୁ। ଆଉ ଲିଓ ଆସିଲା ପରେ ଆମ ଲାଇଫ୍ଟା ତ ଆହୁରି ବହୁତ ହି ଏନ୍ଜୟେବଲ୍ ଆଉ ବହୁତ ହି ହ୍ୟାପି ହେଇଯାଇଛି। ତ ଆଜି ଦିନରେ ଆମେ ବହୁତ ସେଲିବ୍ରେଟ୍ କରିବା ଆଉ ମଜା କରିବା। ଆଉ ମୁଁ ମାନେ ଏତେ ବର୍ଷ ପରେ ମାନେ ଆନିଭର୍ସରୀରେ ମୋତେ ମନେ ପଡ଼ୁଛି ଆମର ଲାଇଫ୍ର କେତେ ଅପ୍ସ ଆଣ୍ଡ ଡାଉନ୍ସ ରହିଲା। ମାନେ ଆମର ବାହାଘର ହେଲା, ତାପରେ ମୁଁ US ଆସିଲି PhD କରିବାକୁ। ମାନେ ସମସ୍ତେ ଜାଣିଥିବେ PhD ଲାଇଫ୍ଟା ଏତେ ଇଜି ନୁହଁ। ବହୁତ ଟଫ୍ ଷ୍ଟ୍ରଗଲ୍ କରିବାକୁ ପଡ଼େ, ପଢ଼ିବାକୁ ପଡ଼େ ଆଉ ଫ୍ୟାମିଲି ସପୋର୍ଟ ବହୁତ ହି ଦରକାର। ମୁଁ ବହୁତ ହି ଖୁସି ଅଛି କି ମୋର ସେଇ ଟାଇମ୍ର ଷ୍ଟ୍ରଗଲ୍ ଟାଇମ୍ରେ ବର୍ଷା ମୋତେ ବହୁତ ସପୋର୍ଟ କରିଛି। ଆଉ ତାପରେ ସେଇ ମାନେ ମୋ ପଢ଼ା ଟାଇମ୍ରେ ହିଁ ଲିଓ ଜନ୍ମ ହେଇଥିଲା ଆଣ୍ଡ ଆମେ ଏକଲା ଥିଲୁ USରେ ଯେତେବେଳେ ଲିଓ ଜନ୍ମ ହେଇଥିଲା। ମାନେ ଫ୍ୟାମିଲି ସାଙ୍ଗରେ କେହି ନଥିଲେ। ପୁଣି ବି ଆମେ ବହୁତ ହି ଏକ ଦୁସରେକୁ ସପୋର୍ଟ କରିକି ବହୁତ ଖୁସି ଖୁସିରେ ସେ ଟାଇମ୍ଟା ବିତେଇଛୁ। ତାପରେ ମୋର ଜବ୍ ହେଲା, ତାପରେ ଆମେ ବହୁତ ଖୁସିରେ ରହିଲୁ। ତାପରେ USରେ ଆମର ବହୁତ ଟାଇମ୍ଟା ବହୁତ ବଢ଼ିଆ ଥିଲା। ଆମେ 5-6 ବର୍ଷ ରହିଲୁ ଏକା ସାଙ୍ଗରେ। ବହୁତ ବୁଲାବୁଲି, ବହୁତ ଏନ୍ଜୟ କଲୁ। ସାଙ୍ଗମାନେ ବି ବହୁତ ବଢ଼ିଆ ମିଳିଲେ, ଓଡ଼ିଆ ସାଙ୍ଗ, ଓଡ଼ିଆ କମ୍ୟୁନିଟି ବହୁତ ବଢ଼ିଆ ଥିଲା। ଆଉ ଆନିଭର୍ସରୀ ଖୁସିରେ ମାନେ ବହୁତ ଖୁସି ଲାଗୁଛି ଆଜି। ଏମିତି ମାନେ ଆମ ଲାଇଫଟା ଏମିତି ଆଗକୁ ମାନେ ଖୁସି ଖୁସିରେ ଚାଲୁଥାଉ ଆଉ ଆମେ ସବୁବେଳେ ଏକ ଦୁସରେକୁ ସପୋର୍ଟ କରୁ ଆଉ ଖୁସିରେ ରହୁ। Once again, congratulations to you, me, and also our family and Leo. ବହୁତ ବଢ଼ିଆ ଲାଗୁଛି ଆଉ ତମମାନେ ନିଶ୍ଚିନ୍ତ ଆଜି ସେଲିବ୍ରେଟ୍ କର ସିଆଡ଼େ, ପାର୍ଟି ବାର୍ଟି କର। ମୁଁ ବି ଇଆଡ଼େ କିଛିଟା ଆମ ଓଡ଼ିଆ ସାଙ୍ଗ ଅଛନ୍ତି ଏଇଠି, ତ ଓଡ଼ିଆ ଫ୍ୟାମିଲି ଅଛନ୍ତି ଏଇଠି। ମୁଁ ବି ଇଆଡ଼େ ଏନ୍ଜୟ କରିବି ଆଉ ମିଶିକି ସେଲିବ୍ରେଟ୍ କରିବା।
ଆମର ଏଠି ଚାଲିଛି କାମ। ଏଇଠି ଦେଖନ୍ତୁ କେତେ ମସ୍ତ ଦୁଇଟା ଗଣ୍ଡା ରହିଛନ୍ତି, ବିରାଟ ବିରାଟ। ତାକୁ ଉଠେଇ ବି ହେଉନି, ସବୁ ପଲିସିଂ ଚାଲିଛି ଆମର। ମଉସା ଅଙ୍କଲ ପଲିସିଂ କରୁଛନ୍ତି ସବୁ। ଆମେ ଆସିଯାଇଛୁ ନେବା ପାଇଁ ଏଠି ମାଛ। ଆମର ସାବିତ୍ରୀ ପରେ ଖିଆ ହବ। ଆଜି କୋଉଠି ମାଛ ନାହିଁ ମଉସା। ମତେ ଲାଗୁଛି ସାବିତ୍ରୀ ପରେ ସ୍ତ୍ରୀ ଲୋକମାନେ ସବୁ କଞ୍ଚା ମାଛ ନେଇଯାଇଛନ୍ତି 2-2, 3-3 କେଜି ଖାଇବାକୁ। ଆମେ ଚୌଦ୍ୱାରରୁ ଆଇଲୁ ଏଠିକି ନେବା ପାଇଁ। ହଁ, ହାଉସିଂ ବୋର୍ଡରୁ। ଆଉ ମାନେ ଗୋଟେ ଦୋକାନରେ କୋଉଠି ବି ନାହିଁ, ସବୁ ଧୁଆ ଧୁଇ କରି ରଖିଲେଣି। କାଲି ଖାଇନାହାନ୍ତି, ଦିନ ସାରା ଉପାସ। ଆଜି ସବୁ 2-3 କେଜି ଧରିକି ଯାଇଥିବେ ଆଉ ନାଇଁ। ଆଇଁଷରେ ଭୁଲି ବାବା, ସେଥିରେ ଧରିନି। ଏଥିରେ କଣ ଜିଅନ୍ତା ମାଛ ଛାଡୁଛ? ମମି, ଟିକେ ମାଛ ମଞ୍ଜି ବି ନେଇଯିବ। କଣ କହୁଛୁ? ମାଛ ମଞ୍ଜି ଟିକେ ନେଇଯିବ। ଆଉ ଗୋଟେ ବଡ଼ ମାଛ ଦେଖିକି ନେଇଯା। ଆମର ଗୋଟେ ବଡ଼ ମାଛ ଦେଖିକି ନେଇଯା। ଏଇଟା ଆମର ମୁଣ୍ଡ ନେଲୁନୁ?
ନାଇଁ, ମୁଣ୍ଡ ନେଇନି। ମୁଣ୍ଡ ନେଇକି ଫୋପଡ଼ା ହେଇଛି, ଦିଟା ମୁଣ୍ଡ ଥୁଆ ହେଇଛି।
ମଉସା, ତେଲ ଅଛି ମାଛର? ହବନି?
ଦେଇଛନ୍ତି, ଦେଇଛନ୍ତି।
ଏଇ ସେଇଠି ବା ଅଛି, ସେଇଟା ଦେଇଦିଅ। କାହିଁକି, ବଢ଼ିଆ ମାଛ ତ ଆଉ। ଆଉ ନାଇଁ ଭାଇ ତମର?
ପତଳା ବିଜୟ ଜାକି ଯୋଉରା।
ଏଇଟା ଆମର ନା ମମି, ଆମର ରାଉଣ୍ଡ କରିବୁ।
ଆମେ ରାଉଣ୍ଡ ଯେ ଆମର ଅଧେ ଇଏ ହବ, ନହେଲେ ହବନି।
କ'ଣ ହବ? ଅଧେ ପେଟ ଅଲଗା ହବ। ନେଇ ଆସିବି ଶୁଖୁଆ, ତୁ ଥା। ହଁ।
ମୁଁ ଯିବି ସାଇଲା ତ।
ତାଙ୍କୁ ପେମେଣ୍ଟ କରିଦଉଛି ମୁଁ, ହେଲା ପଳଉଛି। ମୁଁ ଆସିଲା ବେଳକୁ ତୋତେ ନେଇକି ପଳେଇ ଆସିବି।
ମାଛଟା ପେମେଣ୍ଟ କରିଦେଉଛି, ତୁ ଇଏ କର।
କାହିଁକି ତ ମୁଁ କରିଦେବି, ଥାଉ। ଆଜି ଆନିଭର୍ସରୀ ସ୍ପେଶାଲ ଆସିଛୁ ମାଛ ନେବା ପାଇଁ। କେତେ ବଢ଼ିଆ ସିନରି ଅଛି ମୋ ପଛରେ ଦେଖନ୍ତୁ। ଆଉ କୋଉଠି ମାଛ ମିଳିଲାନି, ପୁରା ଖୋଜି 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 ଘର ପାଖରୁ। କାଲି ସବୁ ସାବିତ୍ରୀ ପରେ ଆଜି ଏକାଥରେ 2-2, 3-3 କେଜି ଉଠେଇଛନ୍ତି ମାଛ। ଆଉ ନାହିଁ, ଆସିଲୁ ସିଧା ବ୍ରିଜ୍ ଉପରକୁ। ଆମ ମାଛ କଟା ହେଉଛି। ଘରେ ବି ଅଛନ୍ତି ସମସ୍ତେ ଯେଉଁମାନେ କାମ କରୁଛନ୍ତି, ଅଙ୍କଲ ଘରିକା ଅଛନ୍ତି, ସେମାନଙ୍କ ପାଇଁ ବି ହେବ, ଆମ ପାଇଁ ବି ହେବ, ସବୁ ଖାଇବୁ ଟିକେ ଟିକେ ଆଉ। ୱାଟର ଏଇଠି ନାହିଁ, ଏଇଠି ଅସନା ୱାଟର। ଆମେ ଆଗକୁ ଯାଇକି ପିଇବା। ଓକେ ଓକେ ବେଟା। ଏଟା କାର? ରହ ବେଟା, ଯାନି ରୋଡକୁ ଯାନି ଧନ। ଏଇଠି କୁଆଡ଼େ ଯାଉଛୁ? ୱାଟର ପିଇବୁ? ଲସି ପିଇବୁ ଆସିଲା ବେଳକୁ। ଲସି ପିଇବୁ? ସୋନା ବଚ୍ଚା ମୋର। ଏଇଟା ଦେଖନ୍ତୁ କେଡେ କେଡେ ଚିଙ୍ଗୁଡ଼ି। ଏଇ ବଡ଼ ଚିଙ୍ଗୁଡ଼ିଟା କେଜି କେତେ ଭାଇ? 700।
250।
ନେଇଯାଉନୁ ଟିକେ ମମି, ଆମ୍ବୁଲ ପକେଇ ଟିକେ କରିବୁ ଲିଓ ପାଇଁ।
250 ଗ୍ରାମ 50 ଟଙ୍କା।
ହୁଁ, ଏଇଟା ଆଖି ପାଇଁ ଭଲ।
ବଡ଼ ଚିଙ୍ଗୁଡ଼ି ବାବା।
ଦେଖନ୍ତୁ କେମିତି ଛୋଟ ଛୋଟ ମହୁରାଳି ମାଛ। ବାଛିବୁ ମମି ତାକୁ ଘରେ ନେଇକି?
3 କିଲୋ 50 ଆଉ 10 ଟଙ୍କା ଦବ। ଯାଅ ଯାଅ, ପଳେଇବ।
ମମି ଆମର ଟିକେ ଡିସକାଉଣ୍ଟ ନେଇଗଲା 10 ଟଙ୍କାର। ଆଉ ନାଇଁ ନେ ଧର। ଆମେ ଆସିଲୁ ଶୁଖୁଆ ନେବାକୁ, ପୁରା ବ୍ରିଜ୍ ପାଖକୁ ପଳେଇ ଆସିଲୁ, ବଟ୍ ବ୍ୟାଡ୍ ଲକ୍, ସବୁ ଦୋକାନ ବନ୍ଦ। ବହୁତ ଖରା ହେଉଛି, କେହି ଖୋଲି ପାରୁନାହାନ୍ତି। କହୁଛନ୍ତି ଓଟିଏମ୍ ଗଲେ ଶୁଖୁଆ ମିଳିବ, ବଟ୍ ମୁଁ ଆଉ ଶୁଖୁଆ ଖାଇବାକୁ ଏତେ ପରିଶ୍ରମ କରିପାରିବିନି। ମାଛ ଭଜା ଭାତ ଖାଇବି। ପୁରା ରେଡ଼ି ହେଇଗଲାଣି, ପାଚି ଗଲେଣି ମୁଁ ଖରାରେ। ଏଇଠି ବାଟେ ଆସିଲା ମାନେ ଓଟିଏମ୍ ବାଟେ ଆମର ଆଇସ୍କ୍ରିମ୍ 200-300 ଟଙ୍କାର ଖାଇବାଟା ମାନେ ଥୟ ନାଇଁ ମମି? ବ୍ୟାକ୍ ଟୁ ବ୍ୟାକ୍ ଖିଆ ଚାଲିବ ଆଇସ୍କ୍ରିମ୍। ଏଣେ ମମି ପୁରା ଆସୁ ଆସୁ କାମରେ ଲାଗିଗଲା। ମୋତେ ଏତେ ଥକି ଯାଇଛି କି ମୁଁ ହଲି ବି ପାରୁନି। ମମି ଏଠି ମାଛ ବାଛି, ମାନେ ଧୋଇକି ରଖିଦେଇଛି, ଆଉ ଏଇଠି ରଖିଦେଇଛି ଭାଜିକି ତେଲ। ଏଇଟା ହେଲା ମୋର ଫେଭରେଟ୍ ଜିନିଷ। ଆପଣମାନେ ବି ଯଦି ଖାଆନ୍ତି, କମେଣ୍ଟସ୍ କରିକି ଜଣେଇବେ। ମାଛ ଆଉ ବିହନ ଭଜା ହେଉଛି ଏଠି, ମାଛ ମଞ୍ଜି। ମାଛ ମଞ୍ଜିରେ ଆମେ ଟିକେ ସ୍ଲାଇଟ୍ ବେସନ, ଅଦା ରସୁଣ ପେଷ୍ଟ ଆଉ ଟିକେ ପିଆଜ, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା ଏମିତି କାଟିକି ପକେଇକି ଭାଜୁ। ଆପଣମାନେ ବି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଯେତେ ଆ ଦେହରେ ପିଆଜ ପଡ଼ିବ, ସେତେ ଟେଷ୍ଟ ଆସିବ, ନାଇଁ?
ପିଆଜ, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା ବଢ଼ିଆ ଲାଗିବ। ଖିଆ ହେବ ଆଗେ ପଖାଳ, ତାପରେ ଯାଇକି ଯାହା ଖିଆ ହେବ ତରକାରୀ ଫରକାରୀ।
ନେଇଯା।
ଆଜି ଦଉଛୁ ମାଛ ବି ମୋତେ ଡାକୁନୁ ମମି।
ପକେଇ ସାରିଲାଣି।
ଆଉ ଏଇଠି ମମି ଭାତ ଥଣ୍ଡା କରିକି ପଖାଳ କରିବ। ପଖାଳ ତ ନଥିଲା କାଲି, ଆମେ କେହି ଖାଇନୁ, ପୁରା ଉପାସ ଥିଲା ଆମର।
ହାତ।
ଆଜି ଉପାସ ପରେ ପ୍ରଥମ ପଖାଳ, ମାଛ ଭଜା। ତୋର ମୋର ମିଶିକି ଖାଇବା ମମି।
ନାଇଁ ନାଇଁ, ମୁଁ ଏଇଠି ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ଖାଇବି? ମୁଁ ଖାଉନି।
ଏଇଠି ମମି ରେଡ଼ି କରିକି ରଖିଦେଇଛି ଲଙ୍କା ଗୁଣ୍ଡ, ମାନେ ଚିଲି ଫ୍ଲେକ୍ସ, ଚିଲି ଆଉ ପିଆଜ। ତାକୁ ଚକଡ଼ିକି ଏବେ ବନେଇବ ମାଛ ମଞ୍ଜି ବରା। ଆଉ ମାଛ ଭଜା ବି ଇଆଡ଼େ ଅଲମୋଷ୍ଟ ଡନ୍ ହେଇଗଲାଣି। ଏଇଠି ମମି ବସେଇ ଦେଇଛି ମାଛ ବିହନ, ମଞ୍ଜି ବିହନ ଯାହା କହିପାରିବେ, ଆମେ ବିହନ କହୁ। ମୋର ଭାତ ବଢ଼ା ହେଇଗଲାଣି, ଆଉ ଏଇଟା ରହିଲା ମୋର ମାଛ ଭଜା ଆଉ ମାଛ ତେଲ। ବହୁତ ଦିନ ପରେ ଖିଆ ହେଉଛି ପଖାଳ। ଆଉ ଏଇଠି ମାଛ ଭଜା, ପିଆଜ, ମାଛ ତେଲ।
ନେ।
ଭୋକ ପୁରା ଜୋର କଲାଣି।
ଦୁଇଟା ନେଇଯା, ଦୁଇଟା ନେଇଯା।
ଆଉ ଏଠି ମମି ଆଣିକି ଆସିଲା ଗରମା ଗରମ ମାଛ ମଞ୍ଜି।
ହୁଁ, ଦୁଇଟା ନେଇଯାଇଥା, ପଛରେ ଦିଆହବ।
ଗୋଟେ ବିଗଟା ନେଇଯାଉଛି। ଏଇଠି ପିଆଜ ଦେ।
ପିଆଜ ଦେଇଛି, ଏଇଠି ଲୁଣ ଦେଇଛି।
ଏତେ ବଡ଼ ମାଛ ଦେଇଥିଲୁ। କାଲି ପୁରା ଦିନ ଉପାସ ପରେ ଆଜି ଖିଆ। ମୁଁ ଚାଲି ଖାଇଦେବି, ଭୋକ ଜୋରେ। ମାଛ ସାଙ୍ଗରେ ପିଆଜଟା ବହୁତ ବଢ଼ିଆ ଲାଗେ। ଲୁଣରେ ପୁରା ଲଙ୍କାକୁ ଦଳିକି, ଫ୍ରେଶ୍ ଫ୍ରେଶ୍ ଲଙ୍କା। ବଢ଼ିଆ ହେଇଯିବ। ତୁ ଖାଇଲୁଣି ମମି କାଲି ଉପାସ ପରେ? ଯଦି ଖାଇଦିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା। ଆନିଭର୍ସରୀ, ଆଜି ମୋ ଆନିଭର୍ସରୀ।
କାଇଁ ମିଠା କାଇଁ?
ମିଠା। ହାପି ଆନିଭର୍ସରୀ ତମକୁ କହିଛ ଆଗେ?
ହାପି କଣ ସେଇଟା ମୋ ପାଟିରେ ପଶେନି।
Happy anniversary.
Happy anniversary ସେଇଟା ମୋର ପାଟିରେ ପଶିନି ବୋଲି ତ ମୁଁ କହିପାରେନି।
ନାଇଁ, କହିବ ନା, ଆଉ ଧୀରେ ଧୀରେ କହିକି ଅଭ୍ୟାସ ହେଇଯିବ।
ଅଭ୍ୟାସ ହେଇଯିବ। ଆଚ୍ଛା, ତମ ପାଖରେ
କେତେ ବର୍ଷ ହେଲା କହିଲ? ଦୀର୍ଘ 9 ବର୍ଷ।
9 ବର୍ଷ, ଯାହା ହଉ।
ଖୁସିର କଥା ନୁହଁ? ମାଇ ଗଡ୍।
ପୁଅ ଆମ ଆକୁ କେତେ ବର୍ଷ ହେଲା? 5 ବର୍ଷ?
ଆକୁ 6 ବର୍ଷ।
6 ବର୍ଷ। ଯାହା
କେତେ କଷ୍ଟ ବୈବାହିକ ଜୀବନ, 9 ବର୍ଷ ଧରିକିରି କଣ ଛୋଟ କଥା?
ଆଉ ଆଉ ବଡ଼ କଥା ନା ଆଉ ଛୋଟ କଥା କହୁଛ। ମତେ ଟିକେ ଥଣ୍ଡା ପାଣି ଦେଲୁନି।
ଅନିମେଷ, ତମ ଜୋଇଁଟା କେମିତି ଲାଗେ ମ?
ବହୁତ ବେଷ୍ଟ, ଭଲ।
ବଢିଆ ଲାଗେ। ଆଁ, ଟିକେ ଶୁଣ ବା, କେମିତିଆ ବେଷ୍ଟ, ଭଲ ଲାଗେ?
ହୁଁ। ହଁ, ସତରେ ବା।
ହଁ, ଯାହା ହଉ, ତମ ମନକୁ ତାହେଲେ ଯାଇଛନ୍ତି ନାଇଁ?
ହଁ। ହଁ, ଅଲ୍ ଇଣ୍ଡିଆରେ କାହା ଜଇଁ ଏମିତି ନଥିବ।
ସତରେ ଏମିତି ଅଲ୍ ଇଣ୍ଡିଆରେ କାହା ଜୋଇଁ ନଥିବେ?
ହଁ।
ଏ ମା, କି କଥାଟେ କହିଲ ମନି ଆସି, ମନ ଖୁସି ହେଇଗଲା। ଯାହା ହଉ, ମୋ ମାଉସୀ ତ ଭଲ ଲାଗିଲା, ଆଉ ମୋର କ'ଣ ଅଛି ନାଇଁ?
ମତେ ଟିକେ ଥଣ୍ଡା ପାଣି ଦିଅ।
ମୁଁ ତମକୁ ଥଣ୍ଡା ଦେଇ ପିଇବ କି? କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ପିଇବ?
ହଁ, ମରିଯିବି, ଦିଅ।
କୋଲ୍ଡ ଡ୍ରିଙ୍କ ଦଉଛି ରୁହ। ଅନି ମାଉସୀଙ୍କୁ ଲାଗୁଛି ଗରମ, ଆମେ ତାଙ୍କୁ ଦବା କୋଲ୍ଡ ଡ୍ରିଙ୍କ, ସେ ପିଇବେ। ଆଉ ଢୋକେ ମୁଁ ପିଇବି, ରହିଲା ଆମେ ଡିଭାଇଡ଼ କରିକି ପିଇବୁ। ଅନି ମାଉସୀ, ଚା ପିଇବନି?
ନା ନା,
ଥଣ୍ଡା ପିଇବ? ନିଅ, ପିଇଦିଅ।
ଦେଖ ଏ ଛୁଆ କଣ କରୁଛି।
ତମ ଭିଡ଼ିଓ ନେଇଯାଉଛି ନା।
ଆଉ
ଆଉ ତମକୁ ଗୋଟେ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି ନା, ତାଙ୍କ ଗୋଟେ ପର୍ସନାଲିଟି ନା ଆଉ।
ପର୍ସନାଲ ମୁଁ ଦେଖାଯାଉଛି ମୁଁ।
ବଢ଼ିଆ ଦେଖାଯାଉଛ। ଆମ ମଉସା କ'ଣ ସେମିତି ତମ ଉପରେ ବାୟା ଫିଦା ପୁରା।
ହଁ, ଆଚ୍ଛା, ହଁ ହଁ।
ମାଇ ଗଡ୍, କି ପାଗ! ଗୋଟେ ଗଛ ଭାଙ୍ଗିଗଲାଣି ସିଆଡ଼େ। ଗୁପଚୁପ୍ ବାଲା ଆସିଛି, ମୁଁ ଯାଇକି ଗୁପଚୁପ୍ ଧଡ଼ପଡ଼ ଖାଇଦେବି। ୱାଓ, what weather! ବର୍ଷା ହବ ମାନେ ଅଲଗା ପ୍ରକାର। ଆଜି ପୁରା ଭୟଙ୍କର ପାଗ ହେଲାଣି। ଆଉ ମୋ ଆନିଭର୍ସରୀରେ ମାନେ ସବୁଥରକ ବର୍ଷା ହବାଟା ଥୟ, ତ ଆଜି ବି ପୁରା ବର୍ଷା ଘୋଟି ଆସିଲାଣି, ମାନେ ଏତେ ଜୋର ବର୍ଷା ଉଠେଇଲାଣି କହିହେବନି। 9 ବର୍ଷ ହେଇଗଲା ମୋ ବାହାଘରକୁ ଆଜି, ଆଉ ଏମିତି ଲାଗୁଛି କି ମାନେ 9 ଘଣ୍ଟା 9 ଦିନ ଭଳିଆ ଲାଗୁଛି। ସମଟାଇମ୍ସ ମାନେ ଆମେ ଏତେ ବିଜି ହେଇଯାଉ ମ୍ୟାରେଜ୍ ପରେ, ଦେନ୍ ଏଗେନ୍ ଲିଓ ହେଲା ପରେ ଏତେ ବିଜି ହେଇଗଲୁ କି ଆମକୁ ଟାଇମ୍ର ଜଣାପଡ଼ିଲାନି। ଆଉ ନେକ୍ସଟ ରହିଗଲା, ଏତେ ଜୋର ପବନ ହେଉଛି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ର୍ୟାପ୍ ଅପ୍ କରିବା ଜଲ୍ଦି ଜଲ୍ଦି। ତ ସେୟା ମୁଁ କହୁଥିଲି କି ମାନେ ସମଟାଇମ୍ସ ଆମେ ଏତେ ବିଜି ହେଇଯାଉ ଲାଇଫ୍ରେ, ଆମକୁ କେବେ ଟାଇମ୍ର ଜଣାପଡ଼େନି। ତ ଆମର ଏତେ ବ୍ୟସ୍ତ ଇଏରେ, ଯେହେତୁ ଅରବିନ୍ଦ PhD କରୁଥିଲେ, ସେଇଥିରେ ହିଁ ଆମର କେବେ 5 ବର୍ଷ ପଳେଇଲା ଆମକୁ ଜଣାପଡ଼ିଲାନି। ବାହାଘର ପରେ ହିଁ ତାଙ୍କର ଷ୍ଟାର୍ଟ ହେଲା PhD, ଆଉ ସେଇଥିରେ 5 ବର୍ଷ ଏତେ ଜଲ୍ଦି ଜଲ୍ଦି ପଳେଇଲା, 5-6 ବର୍ଷ ଆମକୁ ଜଣାପଡ଼ିଲାନି। ତାପରେ ଦେନ୍ ଜବ୍ ଲାଇଫ୍, ଏମିତି ଏମିତିରେ ଇଣ୍ଡିଆ ଆଉ US ମୁଁ ଏପଟ ସେପଟ ହେଇକି ମୋର 9 ବର୍ଷ କେବେ ପଳେଇଲା ମୋତେ ଜଣାପଡ଼ିଲାନି। ମୋତେ ଲିଟରାଲି ଲାଗୁଛି ଯେମିତି କାଲି ବାହାଘର ହେଇଛି। ଆଉ 9 ବର୍ଷ ଭିତରେ ଆମର ଗୋଟେ ହ୍ୟାପି ମ୍ୟାରିଡ୍ ଲାଇଫ୍, ଲିଓ ଆସିଲା ପରେ ଆମ ଲାଇଫ୍ଟା ଆହୁରି ଫୁଲଫିଲ୍ଡ। ଆଉ ମେନ୍ ଜିନିଷ ହେଇଗଲା, ଦେଖନ୍ତୁ, ମାନେ ସମସ୍ତଙ୍କ ମ୍ୟାରିଡ୍ ଲାଇଫ୍ ହ୍ୟାପି ହେଇପାରିବ। ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ, ଯେଉଁମାନେ ବି ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଲଭ୍ ମ୍ୟାରେଜ୍ କରୁଛନ୍ତି, ଆଉ ସ୍ପେଶାଲି ମୁଁ ତ ଆରେଞ୍ଜ ମ୍ୟାରେଜ୍ କରିନି, ଲଭ୍ ମ୍ୟାରେଜ୍ କରିଛି। ତ ମୁଁ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ତାଙ୍କୁ କହିବାକୁ ଚାହୁଁଛି, ସବୁବେଳେ ଲଭ୍ ମ୍ୟାରେଜ୍ ଇଜି ନଥାଏ, ଆପଣମାନେ ବି ଜାଣିଛନ୍ତି। ତ ଆମେମାନେ ପୁରା ୱାର୍ଲଡ଼ ସାଙ୍ଗରେ ଫାଇଟ୍ କରିକିରି ବାହା ହେଇଥାଉ। ଆଉ ଯେତେବେଳେ ଆମେ ପୁରା ୱାର୍ଲଡ଼ ସାଙ୍ଗରେ ଫାଇଟ୍ କରିକି ବାହା ହେଇଥାଉ, ସବୁବେଳେ ସେଇ ଡେଜ୍କୁ ମନେ ପକାଇବେ ଯେତେବେଳେ ଆପଣ ବାହା ହେଇନାହାନ୍ତି, ସବୁବେଳେ ଚାହୁଁଛନ୍ତି କି ଆମେ ବାହା ହବୁ, ତ ଆପଣ ବହୁତ ଫାଇଟ୍ କରିକି ଷ୍ଟ୍ରଗଲ୍ କରିକି ବାହା ହେଇଥାନ୍ତି। ସେଟା ହେଲା ସବୁଠୁ ବଡ଼ ଫାଇଟ୍। ତାପରେ ବାହା ହେଲା ପରେ ଆଉ ତାଠୁ ବଡ଼ ଫାଇଟ୍ କେବେ କରନ୍ତୁନି। ଆପଣ ଭାବନ୍ତୁ ବାହା ହେଲା ପରେ ଫାଇଟ୍ଟା ସରିଲା, ଆଉ ଆପଣ ଗୋଟେ ପିସଫୁଲ୍ ଲାଇଫ୍ ବଞ୍ଚନ୍ତୁ। ଆଉ ଯାହାକୁ ଆପଣ ଏତେ କଷ୍ଟ କରିକି ଦୁନିଆ ସାଙ୍ଗରେ ଲଢ଼ିକିରି ପାଇଛନ୍ତି, ତାକୁ କେବେ ବି ଲୁଜ୍ କରିବାକୁ ଚେଷ୍ଟା କରନ୍ତୁନି। ସେଇଟା ହିଁ ଆପଣଙ୍କର ସବୁଠୁ ବଡ଼ ଆସେଟ୍, ଯାହାକୁ ଆପଣ ପାଇଛନ୍ତି ଏତେ ପୁରା ୱାର୍ଲଡ଼ ସାଙ୍ଗରେ ଫାଇଟ୍ କରିକି। ତ ରିଲେସନସିପ୍ ସବୁବେଳେ ଭଲ ରଖନ୍ତୁ, ମେଣ୍ଟେନ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆମ ଆନିଭର୍ସରୀ ଯେମିତି ଆମେ ହ୍ୟାପିଲି ସ୍ପେଣ୍ଡ କରୁଛୁ, ଇଭେନ୍ ଦୋ ଆମେ ଦୂରରେ ଅଛୁ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖ, କିନ୍ତୁ ଦୂରରେ ଥିଲେ ବି ଆମେମାନେ ଖୁସି ଅଛୁ, ଆମ ମ୍ୟାରିଡ୍ ଲାଇଫ୍ରେ ଖୁସି ଅଛୁ, ଆମ ଡିସିସନ୍ରୁ ଖୁସି ଅଛୁ। ତ ଆପଣମାନେ ଯେଉଁ ଡିସିସନ୍ ନେଉଛନ୍ତି ମ୍ୟାରେଜ୍ ଟାଇମ୍ରେ, ଲଭ୍ ମ୍ୟାରେଜ୍ କରୁଛନ୍ତି, କେବେ ବି ରିଗ୍ରେଟ୍ କରନ୍ତୁନି ସେଇ ଡିସିସନ୍କୁ ନେଇକି। ସବୁବେଳେ ଏତେ ବଢ଼ିଆ ସ୍ମୁଥ୍ ନିଜର ମ୍ୟାରିଡ୍ ଲାଇଫ୍ ଚଲାନ୍ତୁ କି ଆପଣଙ୍କୁ ଦେଖିକି ଅନ୍ୟମାନେ ବି ଗର୍ବ କରିଥାନ୍ତୁ କି ଏମାନେ ଏତେ ବଢ଼ିଆ ଡିସିସନ୍ ନେଇଥିଲେ ଆଉ ଆମେ ୟାଙ୍କ ଏଗେନଷ୍ଟ ଥିଲୁ, ତାଙ୍କୁ ଫିଲ୍ ହଉ ସେଇଟା। ଆଉ ରହିଗଲା, ଆପଣମାନେ ବି ସବୁବେଳେ ଗର୍ବ କରନ୍ତୁ ନିଜ ହଜବେଣ୍ଡକୁ ନେଇକି, ନିଜ ସ୍ପାଉସ୍କୁ ନେଇକି, ନିଜ ୱାଇଫ୍କୁ ନେଇକି ସବୁବେଳେ ପ୍ରାଉଡ଼୍ ଫିଲ୍ କରନ୍ତୁ। ଯାହାକୁ ଆପଣ କୋଟି କୋଟି ଲୋକଙ୍କ ଠାରୁ ଜଣଙ୍କୁ ଚୁଜ୍ କରୁଛନ୍ତି ନା, ଆପଣ ତାଙ୍କୁ ନେଇକି ଆପଣ ସବୁବେଳେ ପ୍ରାଉଡ଼୍ ଫିଲ୍ କରନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care. କି ପାଗ, ପୁରା ଭୟଙ୍କର ପାଗ ହେଲାଣି। ଆଜି ପୁରା ଜୋରଦାର ବର୍ଷା ହବ। ଆମ ଝୁଲାଟା ବି ଘୋଡ଼ା ହେଇଯାଇଛି।